ବନ୍ୟପ୍ରାଣୀଙ୍କ ଅସୁରକ୍ଷିତ ହୋଇପଡ଼ିଛି ଜଙ୍ଗଲ, ପ୍ରଭାବିତ ହେଉଛି ଆହାର ବିହାର, ବାଧ୍ୟ ହୋଇ ହେଉଛନ୍ତି ଗାଁ ମୁହାଁ ଆଉ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ରେଞ୍ଜ ଅଧୀନ ମଞ୍ଜାବନ୍ଧା ଲେଡି ହେମିଲ୍ଟନ ବାଗନ ନିକଟରେ। ଏଠାରେ ଥିବା ଏକ ଲଟାବୁଦା ଭିତରେ ହରିଣ ଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ। ଏନେଇ ସଙ୍ଗେ ସଙ୍ଗେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ ଲୋକମାନେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଲଟାବୁଦା ଭିତରୁ କୌଶଳରେ ହରିଣକୁ ଉଦ୍ଧାର କରିଥିଲେ। ଉଦ୍ଧାର ହରିଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଆହତ ହରିଣକୁ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସିତ ହେବା ସମୟରେ ମୃତ୍ୟୁବରଣ କରିଥିଲା। ମାତ୍ର ବନ ବିଭାଗ ଏହାକୁ ଏକ ସାମାନ୍ୟ ମୃତ୍ୟୁ କହୁଥିବା ଜଣାପଡ଼ିଛି। ଅନ୍ୟପଟେ ଜଙ୍ଗଲରେ ସୁରକ୍ଷିତ ଆହାର ବିହାର ନିମନ୍ତେ ବନ୍ୟପ୍ରାଣୀଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ଦିଗରେ ସରକାର ଏବଂ ବିଭାଗ ବିଫଳ କାହିଁକି ବୋଲି ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଥିବା ବେଳେ କେବେ ସୁରକ୍ଷିତ ହେବ ବନ୍ୟପ୍ରାଣୀ ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।